ସପ୍ତମ ଶ୍ରେଣୀର ମୋର ସ୍ନେହର ଛୋଟ ଛୋଟ କୁନି କୁନି ଛାତ୍ରଛାତ୍ରୀମାନେ, ଆଜି ଆମେ ପିଲାମାନେ କ'ଣ ପଢ଼ିବା? ଅଷ୍ଟମ ପାଠ ସର୍ବନାମ ବ୍ୟବହାର। ଅର୍ଥାତ୍ ଏଠାରେ ଆମେ ସର୍ବନାମକୁ କେଉଁଭଳି ପ୍ରୟୋଗ କରିବା ବା ବ୍ୟବହାର କରିବା, ତାହା ଆଲୋଚନା କରିବା। ତେବେ ସର୍ବନାମ ପଦର ଏକ ଉଦାହରଣ ହେଉଛି ତତ୍ ଶବ୍ଦ, ଅର୍ଥାତ୍ ସେ, ତାହା। ଏଠାରେ ତତ୍ ଶବ୍ଦର ପୁଲିଙ୍ଗର ବ୍ୟବହାର କରାଯାଇଛି। ଆଗକୁ ଆମେ ଏହାର ସ୍ତ୍ରୀଲିଙ୍ଗ, କ୍ଲୀବଲିଙ୍ଗର ମଧ୍ୟ ବ୍ୟବହାର କେଉଁଭଳି ଭାବେ ହେବ, ତାହାର ବିଷୟରେ ଜାଣିପାରିବା। ଆଜି ଆମେ ତତ୍ ଶବ୍ଦ ପୁଲିଙ୍ଗର ସର୍ବନାମର ବ୍ୟବହାର ବିଷୟରେ ଆଲୋଚନା କରିବା। ତେବେ ତତ୍ ଶବ୍ଦର ଅର୍ଥ ହେଉଛି ସେ, ତାହା, ଯାହାକୁ ଇଂରାଜୀରେ ଆମେ ଦାଟ୍ ବୋଲି କହିଥାଉ। ତେବେ ପ୍ରଥମେ ଆମେ ଏହି ଶବ୍ଦଟିକୁ ଜାଣିନେବା, ଯାହା ତୁମର ଅଷ୍ଟମ ଶ୍ରେଣୀରେ, ନବମ ଶ୍ରେଣୀରେ ଏବଂ ଦଶମ ଶ୍ରେଣୀରେ ମଧ୍ୟ ଆବଶ୍ୟକ। ତେବେ ସପ୍ତମ ଶ୍ରେଣୀରେ ଏହି ଜ୍ଞାନ ଆହରଣ କରିବ ଏବଂ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଏହାକୁ ତୁମେ ୟୁଟିଲାଇଜ୍ କରିପାରିବ। ତେବେ ତାପରେ ମଧ୍ୟ ଯଦି ତୁମେ ସଂସ୍କୃତକୁ କଲେଜରେ ଏକ ପାଠ ରୂପେ ପଢ଼ିବ, ତେବେ ସେଥିରେ ମଧ୍ୟ ତୁମେ ଏହି ଶବ୍ଦର ବ୍ୟବହାର ତୁମକୁ ସାହାଯ୍ୟ କରିବ। ତେବେ ଧ୍ୟାନର ସହିତ ବୁଝିବା ସର୍ବନାମ। ତେବେ ପ୍ରଥମେ ଆମେ ଶବ୍ଦର ରୂପ କେଉଁଭଳି ଭାବରେ ଶବ୍ଦଟିକୁ ଜାଣିନେବା। ଶବ୍ଦ ତଦ୍, ସେ, ତାହା, ପୁଲିଙ୍ଗରେ ତଦ୍ ଶବ୍ଦ ଦାଟ୍। ତେବେ ପ୍ରତ୍ୟେକ ଶବ୍ଦରେ ସାତୋଟି ବିଭକ୍ତି ଥାଏ, ତିନୋଟି ବଚନ ଥାଏ। ତେବେ ତତ୍ ଶବ୍ଦର ରୂପ ଏଇଭଳି ଭାବରେ: ସଃ, ତୌ, ତେ, ତମ୍, ତୌ, ତାନ୍, ତେନ, ତାଭ୍ୟାಂ, ତୈଃ, ତସ୍ମୈ, ତାଭ୍ୟାಂ, ତେଭ୍ୟଃ, ତସ୍ମାତ୍, ତାଭ୍ୟାಂ, ତେଭ୍ୟଃ, ତସ୍ୟ, ତୟୋଃ, ତେଷାಂ, ତସ୍ମିନ୍, ତୟୋଃ, ତେଷୁ। ସାତୋଟି ବିଭକ୍ତି ଏବଂ ତିନୋଟି ବଚନ। ଏହାର ରୂପ ଆମେ ଜାଣିଲେ। ତେବେ ଏଇ ରୂପକୁ ନେଇ କେଉଁଭଳି ଭାବରେ ଆମେ ବାକ୍ୟରେ ବ୍ୟବହାର କରିଛେ, ତାର ବ୍ୟବହାର କେଉଁଭଳି ଭାବରେ ହୋଇଛି, ତାହା ଏବେ ଆମେ ଦେଖିପାରିବା। ପ୍ରଥମେ ଆମେ ଜାଣିବା ଯେ ସର୍ବନାମ କାହାକୁ କୁହାଯାଏ। ସର୍ବନାମ ପଦର ଯେତେବେଳେ ବ୍ୟବହାର କରୁଛେ, ତେବେ ଜାଣିବା ଉଚିତ ଯେ ସର୍ବନାମ କାହାକୁ କୁହାଯାଏ। ଯେଉଁ ସବୁ ପଦଗୁଡ଼ିକୁ ବିଶେଷ୍ୟ ପଦର ବଦଳରେ ଆମେ ବ୍ୟବହୃତ ହୁଏ, ସେହି ପଦଗୁଡ଼ିକ ଆମେ କ'ଣ କହିବା? ସେହି ପଦଗୁଡ଼ିକୁ ଆମେ ସର୍ବନାମ ବୋଲି କହିବା। ତେବେ କ'ଣ ବୁଝିଲେ? ଯେଉଁ ସବୁ ପଦଗୁଡ଼ିକ ବିଶେଷ୍ୟ ପଦର ପରିବର୍ତ୍ତେ ବା ବଦଳରେ ବ୍ୟବହୃତ ହୁଏ, ସେହି ପଦମାନଙ୍କୁ ସର୍ବନାମ କୁହାଯାଏ। ଏକୁ ଇଂରାଜୀରେ ଆମେ ପ୍ରୋନାଉନ୍ ବୋଲି କହିଥାଉ। ତେବେ ମନରେ ଏକ ସନ୍ଦେହ ଆସୁଛି ଯେ ବିଶେଷ୍ୟ କାହାକୁ କହିବା? ତେବେ ବ୍ୟକ୍ତି, ବସ୍ତୁ, ଜାତି, ଗୁଣ ବା ଅବସ୍ଥା ଓ କ୍ରିୟାର ନାମକୁ ଯେ ପ୍ରକାଶ କରୁଥିବା ପଦ, ସେହି ପଦକୁ ଆମେ ବିଶେଷ୍ୟ ପଦ ବୋଲି କହିଥାଉ। ତେବେ ବିଶେଷ୍ୟ ପଦକୁ ଇଂରାଜୀରେ କ'ଣ କହିବା? ନାଉନ୍। ତେବେ ତୁମେ ପିଲାମାନେ ଜାଣିଥିବ ନାଉନ୍ ଏବଂ ପ୍ରୋନାଉନ୍ ବିଷୟରେ। ଆଜି ଆମେ ସଂସ୍କୃତରେ ଏହି ନାଉନ୍ ଏବଂ ପ୍ରୋନାଉନ୍ର ବ୍ୟବହାର ବିଷୟରେ ଜାଣିବା। ପ୍ରୋନାଉନ୍ ଅର୍ଥ ସର୍ବନାମ, ନାଉନ୍ର ଅର୍ଥ ବିଶେଷ୍ୟ। ତେବେ ତୁମ ସଂସ୍କୃତ ବହିରେ ଆମର ଏଇ ସେଣ୍ଟେନ୍ସ ଗୁଡ଼ାକ ଅଛି। ଏହି ବାକ୍ୟ ଗୁଡ଼ିକୁ ଆମେ ପ୍ରଥମେ ମୁଁ ଏଠି ଓଡ଼ିଆରେ ଲେଖିନେଇଛି, ଯେଉଁଭଳି ଭାବରେ ତୁମେ ସ୍ପଷ୍ଟ ଉଚ୍ଚାରଣ କରି ପଢ଼ିବାରେ ଅସୁବିଧା ହେବ ନାହିଁ ଏବଂ ତାର ଅର୍ଥ ମୁଁ ତୁମମାନଙ୍କୁ ବୁଝାଇବି ଯେ କେଉଁଭଳି ଭାବରେ ଏହି ବାକ୍ୟ ଗୁଡ଼ିକରେ ଆମେ ସର୍ବନାମ ତତ୍ ଶବ୍ଦ, ଯାହାକୁ ଆମେ ଦଟ୍ ବୋଲି କହୁଛେ, ତାର ବ୍ୟବହାର କରିଛେ। ବୀରଃ ଅସ୍ତି, ବୀରଟିଏ ଅଛି। ସଃ ଘୋଟକଃ ଅସ୍ତି, ସେ ଘୋଡ଼ା ଅଟେ। ହେଲେ ଏଠାରେ ଘୋଟକଃ, ସର୍ବନାମ ପଦ ହେଉଛି ସ। ଏଣୁ ଘୋଡ଼ାଟି ଯେଉଁ ବିଭକ୍ତି ବଚନ ହୋଇଛି, ସର୍ବନାମ ପଦ ମଧ୍ୟ ସେଇ ବିଭକ୍ତି ବଚନ ହୋଇଛି। ସେ ଘୋଡ଼ା ଅଟେ। That is a horse. ତାହେଲେ ଆମେ ଏଠି କ'ଣ କହୁଛେ? ସେ ଘୋଡ଼ା ଅଟେ। ବୀରଃ ତଂ ଘୋଟକଂ ପଶ୍ୟତି। ବୀର ବା ବୀରଟି ସେହି ଘୋଡ଼ାକୁ ଦେଖୁଛି। ପଶ୍ୟତି ଅର୍ଥାତ୍ ଦେଖୁଛି। ସହ ତେନ ଘୋଟକେନ ଭ୍ରମତି। ସେ ସେହି ଘୋଡ଼ାରେ ବୁଲୁଛି। ଭ୍ରମତି ଅର୍ଥାତ୍ ବୁଲୁଛି। ତେନ ସହ ସେ, ସେ ମାନେ ଏଠି ବୀରର ସର୍ବନାମ ହେଉଛି ସ ଏବଂ ଘୋଟକେନ ତେନ, ସ ତେନ ଘୋଟକେନ ଭ୍ରମତି, ସେ ସେହି ଘୋଡ଼ାରେ ବୁଲୁଛି। ତସ୍ମୈ ଘୋଟକାୟ ଚଣକଂ ଦଦାତି। ଦଦାତି ଦେଉଛି, ଚଣକଂ ଚଣା, ଘୋଟକାୟ ସେହି ଘୋଡ଼ାକୁ ଚଣା ଦେଉଛି। କେଉଁ ଘୋଡ଼ାକୁ? ସେହି ଘୋଡ଼ାକୁ ଚଣା ଦେଉଛି। ଦୁର୍ବଳ ତସ୍ମାତ୍ ଘୋଟକାତ୍ ବିଭେତି। ଦୁର୍ବଳ ସେହି ଘୋଡ଼ାକୁ ଭୟ କରୁଛି। ବିଭେତି ପଦଯୋଗରେ ପଞ୍ଚମୀ ବିଭକ୍ତି ହୋଇଛି। ଏଣୁ ସେଠି କ'ଣ କୁହାହେଲା? ଦୁର୍ବଳ ତସ୍ମାତ୍ ଘୋଟକାତ୍। ଏଠାରେ ବିଭକ୍ତି ଯୋଗୁଁ ଘୋଡ଼ାଠାରେ ପଞ୍ଚମୀ ବିଭକ୍ତି ହୋଇଥିବା ହେତୁ ଏଠି ମଧ୍ୟ ତସ୍ମାତ୍ ହେଲା। ତେବେ କ'ଣ କହିବା? ଦୁର୍ବଳ ସେହି ଘୋଡ଼ାକୁ ଭୟ କରୁଛି, ଯାହାକୁ ଆମେ ଅର୍ଥରେ ବୁଝି ମଧ୍ୟ ପାରିବା ଯେ ଦୁର୍ବଳ ସେହି ଘୋଡ଼ା ଠାରୁ ଭୟ କରୁଛି। ତସ୍ୟ ଘୋଟକସ୍ୟ ବର୍ଣ୍ଣଃ କୃଷ୍ଣଃ। ସେହି ଘୋଡ଼ାର ବର୍ଣ୍ଣ କଳା। ଘୋଟକସ୍ୟ, ଏଣୁ ତସ୍ୟ, ସେହି ଘୋଡ଼ାର ବର୍ଣ୍ଣ କଳା। ତସ୍ମିନ୍ ଘୋଟକେ ବୀରଃ ପ୍ରୀତଃ ଅସ୍ତି। ସେହି ଘୋଡ଼ାରେ ବୀର ଖୁସି ଅଛି ବା ସେହି ଘୋଡ଼ାଠାରେ ବୀର ଖୁସି ଅଟେ। ତେବେ ପିଲାମାନେ, ଆମେ ଏହିଭଳି ଭାବରେ ସ୍ପଷ୍ଟ ଉଚ୍ଚାରଣ କରିବା ଏବଂ ସର୍ବନାମ ପଦକୁ ନେଇ କେଉଁଭଳି ଭାବରେ ବାରମ୍ବାର ଆମେ ବିଶେଷ୍ୟ ପଦକୁ ନ ଲେଖି, ନ ଉଚ୍ଚାରିତ କରି ଆମେ ସର୍ବନାମ ପଦକୁ ବାକ୍ୟଟିକୁ ସୁନ୍ଦର ଭାବରେ ଗଠନ କରିବା ପାଇଁ ବ୍ୟବହାର କରିଥାଉ। ତେବେ କେଉଁ ପଦ ବଦଳରେ ନା ବିଶେଷ୍ୟ ପଦ ବଦଳରେ ଆମେ ବ୍ୟବହୃତ କରିଥାଉ ସର୍ବନାମ ପଦ, ଯାହାକୁ ଆମେ କହିଥାଉ ନାଉନ୍ ବଦଳରେ ପ୍ରୋନାଉନ୍ର ବ୍ୟବହାର। ତେବେ ଆଶା କରୁଛି ପିଲାମାନେ ତୁମକୁ ବୁଝିଥିବ। ଆଗକୁ ଆମେ ନେକ୍ସଟ ଭିଡ଼ିଓରେ ତତ୍ ଶବ୍ଦ ଭଳି ଏତତ୍ ଶବ୍ଦ, ଯାହାକି ଦିସ୍କୁ ବୁଝାଉଛି, ତାର ବ୍ୟବହାର ଜାଣିବା ଏବଂ ପ୍ରତ୍ୟେକ ତଦ୍ ଏବଂ ଏତତ୍ ଶବ୍ଦର ସ୍ତ୍ରୀଲିଙ୍ଗର ମଧ୍ୟ ବ୍ୟବହାର ଜାଣିବା ଏବଂ କ୍ଲୀବଲିଙ୍ଗର ମଧ୍ୟ ବ୍ୟବହାର ଜାଣିବା। ଯଦି ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଯଥାଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଦ୍ୱାରା ଆପଣମାନଙ୍କୁ ନୋଟିଫିକେସନ୍ ମିଳିବ ମୁଁ ଯେତେବେଳେ ଯେଉଁ ଭିଡ଼ିଓ କରିବି। ଏବଂ ଯଦି କିଛି ଡାଉଟ୍ ଥାଏ, ତେବେ ନିଶ୍ଚିତ କମେଣ୍ଟସରେ ଜଣାଇବେ। ଯଦି ଭଲ ଲାଗୁଥାଏ, ମୋ ପାଠ ବୁଝୁଥାଏ, ତେବେ ତାହା ମଧ୍ୟ ଜଣାଇବେ। ଧନ୍ୟବାଦ।